ପ୍ରିମିୟମ ଚିକ୍ସଫିଡସ୍ ପ୍ରାଇଭେଟ୍ ଲିମିଟେଡର ସମସ୍ତ କୁକୁଡ଼ା ବିକ୍ରି କରି ମହିଳା ଫେରାର, ଥାନାରେ ଅଭିଯୋଗ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କେନ୍ଦୁଆପଦା ପଞ୍ଚାୟତର ଦଣ୍ଡ ଗ୍ରାମରେ ଜଣେ ମହିଳା ପ୍ରିମିୟମ ଚିକ୍ସଫିଡ୍ସର ପ୍ରାଇଭେଟ୍ ଲିମିଟେଡର ସମସ୍ତ କୁକୁଡ଼ା ବିକ୍ରି କରିଦେଇ ଫେରାର ହୋଇଥିବା ନେଇ କମ୍ପାନୀର ମ୍ୟାନେଜର ଥାନାରେ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ, ଚିକ୍ସ ଫିଡ୍ସ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ପକ୍ଷରୁ ଭଦ୍ରକ ଶାଖା ତରଫରୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଦଣ୍ଡ ଗ୍ରାମର ସୁପ୍ରିୟା ପ୍ରଧାନଙ୍କୁ ତାଙ୍କ କୁକୁଡ଼ା ଫାର୍ମରେ ଛାଡ଼ିବା ପାଇଁ 8/9/2023 ତାରିଖରେ 3500 କୁକୁଡ଼ା ଛୁଆ ସହିତ ତାଙ୍କର ଖାଇବା ପାଇଁ କୁକୁଡ଼ା ଖାଦ୍ୟ ପ୍ରଦାନ କରାଯାଇଥିଲା। କମ୍ପାନୀ ନିୟମ ଅନୁଯାୟୀ କୁକୁଡ଼ା ବଢ଼ିଲେ ଫାର୍ମର ମାଲିକଠାରୁ କମ୍ପାନୀ ତାର କୁକୁଡ଼ା ନେଇ ବଜାରରେ ବିକ୍ରି କରିଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଅକ୍ଟୋବର 18 ତାରିଖ ଦିନ କମ୍ପାନୀ ତାର କୁକୁଡ଼ା ନେବା ପାଇଁ ଆସି ଦେଖିବା ବେଳକୁ ଆଉ ଫାର୍ମର କୁକୁଡ଼ା ନାହିଁ। ଏନେଇ କମ୍ପାନୀର ଭଦ୍ରକ ଶାଖା ମ୍ୟାନେଜର ପାର୍ଥି ସାରଥୀ ନାୟକ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ସୁପ୍ରିୟା ପ୍ରଧାନ ଆମ କମ୍ପାନୀର ସମସ୍ତ କୁକୁଡ଼ା ସମେତ କୁକୁଡ଼ା ଖାଦ୍ୟ ଅନ୍ୟତ୍ର ବିକ୍ରି କରିବା ସହିତ ଘରେ ନଥିବା ନେଇ କହିଛନ୍ତି। ଏହି ସମୟରେ କୁକୁଡ଼ା ଓ ଖାଦ୍ୟର ମୂଲ୍ୟ ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅଭିଯୋଗ କରିଛନ୍ତି। ଏ ବିଷୟରେ ଅଧିକ ଜାଣିବା ପାଇଁ ଗ୍ରାମାଞ୍ଚଳ ଥାନା ଅଧିକାରୀ ଅମିତାଭ ଦାସଙ୍କୁ ପଚାରିବାରୁ ସେ କହିଲେ, ଥାନାରେ ଏହି ଘଟଣା ନେଇ ଅଭିଯୋଗ ହୋଇଛି। ପ୍ରାୟ 7 ଦିନ ବିତି ଯାଇଥିଲେ ମଧ୍ୟ ଦୋଷୀ ବିରୁଦ୍ଧରେ ଥାନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ଆଣିଛନ୍ତି କମ୍ପାନୀର ମ୍ୟାନେଜର। ଯଦି କମ୍ପାନୀକୁ ନ୍ୟାୟ ନ ମିଳେ, ତେବେ ଆମେ ଏସିପିଙ୍କ ଦ୍ୱାରସ୍ଥ ହେବୁ ବୋଲି କହିଛନ୍ତି। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।